ପାକିସ୍ତାନରେ ଚା ପିଇବା ମନା। ଆର୍ଥିକ ସଙ୍କଟରେ ପାକିସ୍ତାନ। ସଙ୍କଟରେ ସନ୍ତୁଳି ହେଉଛି ପାକିସ୍ତାନ। ଋଣ ଟଙ୍କାରେ ଆମଦାନୀ ହେଉଛି ଚା। କମି କମି ଯାଉଛି ପାକିସ୍ତାନର ବୈଦେଶିକ ମୁଦ୍ରା ପାଣ୍ଠି। ଆର୍ଥିକ ସଙ୍କଟରୁ ମୁକୁଳିବାକୁ ଚେଷ୍ଟା କରୁଥିବା ପାକିସ୍ତାନ ସରକାର ଦେଶର ନାଗରିକଙ୍କୁ ଚା ପିଇବା କମ୍ କରିବାକୁ ଅପିଲ କରିଛି। ପାକିସ୍ତାନର ଯୋଜନା ଓ ବିକାଶ ମନ୍ତ୍ରୀ ଅହସାନ ଇକବାଲ ଦେଶବାସୀଙ୍କୁ ସମ୍ବୋଧିତ କରି ଦିନକୁ ଗୋଟିଏରୁ ଦୁଇ କପ୍ ଚା ପିଇବା କମାଇବାକୁ ଅନୁରୋଧ କରିଛନ୍ତି। ଋଣ ଟଙ୍କାରେ ଚାହା ଆମଦାନୀ ହେଉଥିବାର କାରଣ ଦର୍ଶାଇ ଏଭଳି ଅନୁରୋଧ କରିଛନ୍ତି ପାକିସ୍ତାନର ମନ୍ତ୍ରୀ। ଦେଶବାସୀ ସହଯୋଗ କଲେ ଚା ଆମଦାନୀ ବାବଦକୁ ହେଉଥିବା ଖର୍ଚ୍ଚ କମିବ ବୋଲି କହିଛନ୍ତି ଅହସାନ ଇକବାଲ। ତେଣୁ ଏଥିସହିତ ଦେଶ ଗୁରୁତର ଶକ୍ତି ସଙ୍କଟ ସାମ୍ନା କରୁଥିବାରୁ ରାତି 8:30 ପରେ ଦୋକାନ ବଜାର ବନ୍ଦ କରିବାକୁ ଅନୁରୋଧ କରିଛନ୍ତି ମନ୍ତ୍ରୀ। ପାକିସ୍ତାନ ବିଶ୍ୱର ସବୁଠୁ ଅଧିକ ଚାହା ଆମଦାନୀ କରୁଥିବା ଦେଶ। 2021 ଏବଂ 22 ଆର୍ଥିକ ବର୍ଷରେ ପାକିସ୍ତାନ 8388 କୋଟି ଟଙ୍କାର ଚାହା ଆମଦାନୀ କରିଥିଲା, ଯେଉଁଥିପାଇଁ ପାକିସ୍ତାନକୁ ବୈଦେଶିକ ମୁଦ୍ରା ଦେବାକୁ ପଡୁଛି, ଯାହା ପାକିସ୍ତାନର ବୈଦେଶିକ ମୁଦ୍ରା ପାଣ୍ଠି ଉପରେ ଘୋର ପ୍ରଭାବ ପକାଉଛି। ଆମଦାନୀ ବଢୁଥିବାରୁ ପାକିସ୍ତାନ ବୈଦେଶିକ ମୁଦ୍ରା ପାଣ୍ଠି ଧୀରେ ଧୀରେ କମି କମି ଯାଉଛି। ଚଳିତ ଫେବୃଆରୀ ମାସରୁ ଜୁନ୍ ମାସ ମଧ୍ୟରେ ପାକିସ୍ତାନର ବୈଦେଶିକ ମୁଦ୍ରା ପାଣ୍ଠି 16 ବିଲିୟନ ଡଲାରରୁ 10 ବିଲିୟନ ଡଲାରକୁ ଖସି ଆସିଛି। 2 ମାସରେ ପ୍ରାୟ 46,842 କୋଟି ଟଙ୍କାର ବୈଦେଶିକ ମୁଦ୍ରା ପାଣ୍ଠି ସରିବା ପାକିସ୍ତାନକୁ ଚିନ୍ତାରେ ପକାଇ ଦେଇଛି। ସବୁଠୁ ବଡ଼ କଥା ହେଉଛି, ପାକିସ୍ତାନର ଏଭଳି ଦାରୁଣ ପରିସ୍ଥିତି ସମୟରେ ଋଣ ଦେବାକୁ ମନା କରିଦେଇଛି ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍। ଏଭଳିକି ଋଣ ପାଇଁ ପୂର୍ବରୁ ହୋଇଥିବା ଚୁକ୍ତି ଅନୁସାରେ ବାକି ଥିବା 23,420 କୋଟି ଟଙ୍କାର ଋଣ ଦେବାକୁ ବି ରାଜି ହେଉନି ଆଇଏମ୍ଏଫ୍। ଏଭଳି ସଙ୍କଟ ସ୍ଥିତିରେ ଚାହା ଭଳି ଅଭ୍ୟାସଗତ ଦ୍ରବ୍ୟ ପାଇଁ ପାକିସ୍ତାନ ଗଚ୍ଛିତ ରଖିଥିବା ବୈଦେଶିକ ମୁଦ୍ରା ଖର୍ଚ୍ଚ କରିବାକୁ ଚାହୁଁନାହିଁ। ଚାହା ଏବଂ ଶକ୍ତି ସଙ୍କଟର ସାମ୍ନା କରୁଛି ପାକିସ୍ତାନ।
तलबा तालिबात, सबसे पहले तो मैं मीर खलील रहमान सोसाइटी को मुबारकबाद दूंगा।
ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଟିଭି।